ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଚମତ୍କାର ଭାବରେ ଆମେ ବିଚାର କରିବା ଯଦି ଆମେ ଏ ପବିତ୍ର ସୁନାବେଶକୁ ଦର୍ଶନ କରୁଛେ, କଥା ସତ୍ୟ। କିନ୍ତୁ ଆମେ ଅହଙ୍କାର ନ କରି ଗର୍ବର ସହିତ କହିବା, ଆମର ସ୍ୱଭାବକୁ ଆମେ ପ୍ରକାଶ କରିବା, ସବୁ କରିବି ପାରି ମଣିଷ ଶିଶୁ ମଣିଷ ହୋଇବି, ମଣିଷ ଶିଶୁ ମଣିଷ ହୋଇବି, ସୁବର୍ଣ୍ଣ ଭାବନା ଧରି ସବୁ ପାରିବି କରି। ହେ ମହାବାହୁ, ଆଜି ଏ ସୁବର୍ଣ୍ଣ ବେଶରେ ଆପଣଙ୍କର ଯେଉଁ ଦିବ୍ୟ ଦର୍ଶନ ଆମେ କରୁଛୁ, ସେଇ ଦିବ୍ୟ ଦର୍ଶନରେ, ସେଇ ସୁବର୍ଣ୍ଣର ଆଭାର ଜ୍ୟୋତିରେ ମୁଁ ମନୁଷ୍ୟ ଶରୀର ପାଇଛି, ମନୁଷ୍ୟ ଦେହ ପାଇଛି, ମନୁଷ୍ୟ ଶିଶୁ ମୁଁ, ନର ଶିଶୁ ମୁଁ ମାନବ ଦେହ ଧାରଣ କରିଛି। ମୁଁ ସବୁ କିଛି କରିପାରିବି। କ'ଣ, କିଭଳି ଭାବରେ ସବୁ କିଛି କରିପାରିବି ନା, ସୁବର୍ଣ୍ଣ ହେଉଛି ସବୁଠାରୁ ଦୁର୍ଲଭ ବସ୍ତୁ। ସେଇ ଦୁର୍ଲଭ ବସ୍ତୁ ଭଳି ମନୁଷ୍ୟ ଜୀବନରେ ଯାହା ଦୁର୍ଲଭ, ମନୁଷ୍ୟତ୍ୱଂ ମୁମୁକ୍ଷିତ୍ୱଂ ମହାପୁରୁଷ ସଂଶ୍ରୟ, ଏ ତିନୋଟି ଯାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭାଷାରେ ଦୁର୍ଲଭଂ ତ୍ରୟମେବୈତଦ୍ ଦେବାନୁଗ୍ରହ କାରକମ୍। ଭଲ ମଣିଷଟିଏ ହେବି, ମୋକ୍ଷ ପଥର ଆଶ୍ରୟ ନେବି ଏବଂ ସତ୍ସଙ୍ଗ କରିବି। ଧରିତ୍ରୀ ଅଞ୍ଚଙ୍ଗକୁ ସୁବର୍ଣ୍ଣ କୁସୁମ ତୋଳୁଥିବେ ମୁହିଁ ନିତ୍ୟ ଅନୁପମ। ଧରିତ୍ରୀ ଅଙ୍ଗନ ସୁବର୍ଣ୍ଣ କୁସୁମ ତୋଳୁଥିବେ ମୁହିଁ ନିତ୍ୟ ଅନୁପମ, ସେବା ତ୍ୟାଗ ନେବେ ବରି। ଏ ସମଗ୍ର ପୃଥିବୀର ଅଗଣାରୁ ମୁଁ ସୁବର୍ଣ୍ଣର ପୁଷ୍ପ ତୋଳିବି, ଅର୍ଥାତ୍ ଭଲ ଜିନିଷକୁ ଗ୍ରହଣ କରିବି, ମନ୍ଦ ଜିନିଷକୁ ପରିତ୍ୟାଗ କରିଦେବି। ଯଦି ଭଲ ଜିନିଷକୁ ମୁଁ ଗ୍ରହଣ କରି ନେଇଗଲି, ତାହେଲେ ନିଶ୍ଚିତ ଭାବରେ ମୁଁ ସେବା ଏବଂ ତ୍ୟାଗ ଯୋଡ଼ିଏ ଜିନିଷ। ଏ ଜୀବନରେ ମୁଁ ସେବା କରିବି, ମୋର ବାସନା ହେବ, ସେବାକୁ ଓଲଟେଇ ଦେଲେ ବାସେ, ଏବଂ ମୁଁ ତ୍ୟାଗୀ ହେବି, ପରମ ତ୍ୟାଗୀ ହେବି, ଚରମ ତ୍ୟାଗୀ ହେବି, ଯଥାଶକ୍ତି ତ ତ୍ୟାଗ କରିବି। ଏବଂ ସେଇ ତ୍ୟାଗ ମଧ୍ୟରେ ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ, ହେ ମୋର ମାନବ ଭାଇ, ମାନବରେ ଦିଅ ମାନବ ବ୍ୟବହାର, ଆଉ ବେଶୀ ଲୋଡ଼ା ନାହିଁ। ନିଜର ପ୍ରମତ୍ତ କଳହ, ଉନ୍ମତ୍ତ କଳହକୁ ପରିତ୍ୟାଗ କରିଦିଅ, ଦ୍ୱନ୍ଦ୍ୱ ପରିତ୍ୟାଗ କରିଦିଅ ଏବଂ କ'ଣ କର ନା, ମଣିଷକୁ ମଣିଷ ଦୃଷ୍ଟିରେ ଦେଖ। ଆଜି ଯେଉଁ ଚତୁଃପାର୍ଶ୍ୱରେ, ରଥ ଚତୁଃପାର୍ଶ୍ୱରେ ଯେଉଁ ଭକ୍ତମାନେ ଭିଡ଼ ଲଗେଇଛନ୍ତି, ବିଞ୍ଚଣାରେ ବିଞ୍ଚୁଛନ୍ତି, ଗହଳି ଲଗେଇଛନ୍ତି, ଚହଳ ଲଗେଇଛନ୍ତି, ଗହଳ ଚହଳ ଭିତରେ ତାଙ୍କୁ ଯଦି ପଚାରିବା, ଭାଇ, ତମ ହୃଦୟ ଭିତରେ ସବୁ ତମେ କିଛି ପରିତ୍ୟାଗ କରିଦେଇଛ ତ? ତତ୍କ୍ଷଣାତ୍ ସେମାନେ କିଛି ବୁଝିବେନି, କହିଲେ ଜଗା ଭଲ ତ ଆମେ ଭଲ। ତେଣୁ ସେଇ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଉର୍ଦ୍ଧ୍ୱ ବାହୁ ଆମେ ହେଇଯିବା ଏବଂ ଡାକିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ୍ରାହିମାଂ ତ୍ରାହିମାଂ, ପାହିମାଂ ପାହିମାଂ, ସେତେବେଳେ ଏଇ ଜୀବନ ଧନ୍ୟ ହେଇଯିବ। ଆମେ ସୁନାର ଫୁଲ ଫୁଟେଇ ପାରିବା। ସେଇ ସୁନାର ଫୁଲଟି ହେଉଛି ଭଲ, ତାହା ହେଉଛି ଉତ୍ତମ, ତାହା ହେଉଛି ଜୀବନର ତ୍ୟାଗ, ତାହା ହେଉଛି ଜୀବନର ସେବା। ସେବା ଧର୍ମକୁ ଆମେ ଆଚରି ନେବା ଏବଂ ତ୍ୟାଗ ଧର୍ମକୁ ଆମେ ଆଚରି ନେବା। ସେବା କାର୍ପଣ୍ୟ ଦାନ ବଳେ କିବା ଅସାଧ୍ୟ ମହିତଳେ, ଏକଥାକୁ ଯଦି ଆମେ ସ୍ୱୀକାର କରୁଛେ, ଜୀବନରେ ଆମେ ଦୈନିକ କେତେ ସେବା କରୁଛେ, ଜୀବନରେ ଆମେ ଦୈନିକ କେତେ ତ୍ୟାଗ କରୁଛେ, ଯଦି ଆମକୁ କେହି କେବେ ପ୍ରଶ୍ନ ପଚାରେ, ଆମେ ସେଇଠି ଅଟକି ଯିବା। ଭଉଣୀ ସେତେବେଳେ କହୁଥିଲେ ଟିକେ, ସବୈ ମନ କୃଷ୍ଣ ପଦାର ବିନ୍ଦୟ ହର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ହରଉ କରେର ମନ୍ଦିର ମାର୍ଜନାଦିଷୁ। ଆରେ ରାଜା ଅମ୍ବରୀଶଙ୍କ ଭଳିଆ ରାଜା ହାତରେ ଖଡ଼ିକା ଧରି ଝାଡ଼ୁ ମାରୁଥିଲେ କୋଉଠି ନା ମନ୍ଦିର ଆଗରେ। ଆଜି ଆମେ ଝାଡ଼ୁଟା ଧରି ପକେଇଲେ ଆମକୁ ଲଜ୍ଜା ଲାଗୁଛି। ତେଣୁ ଆମେ ସୁବର୍ଣ୍ଣ ପୁଷ୍ପ ତୋଳିବା କେମିତି?
ଆମେ ସୁନାର ସଂସାର ଗଢ଼ିବା କେମିତି, ଏ ଜଗତକୁ ସୁବର୍ଣ୍ଣମୟ କରିବା କେମିତି, ଆମେ ଭଲ ହେବା କେମିତି, ସେବାକୁ ଆପଣେଇ ନେବା, ଆଦରି ନେବା କେଉଁଭଳି ଭାବରେ, ତ୍ୟାଗ କରିବା କିଭଳି ଭାବରେ। ତେଣୁ ଏ ଜୀବନକୁ ଆମେ ଯଦି ମଧୁମୟ କରିବା, ରସମୟ କରିବା, ଭାବମୟ କରିବା, ତେବେ ନିଶ୍ଚିତ ଭାବରେ ଆମ ଜୀବନ ସାର୍ଥକ ହେବ, ଆମ ଜନ୍ମ ସାର୍ଥକ ହେବ, ଆମ ପିତା ମାତା ଆତ୍ମୀୟ ଜ୍ଞାତି କୁଟୁମ୍ବ ସମସ୍ତଙ୍କର ଜୀବନ ଧନ୍ୟ ହେଇଯିବ। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କର ଲୀଳା। ଏ ଲୀଳାରେ ଯେଉଁ ଅଗଣିତ ଲକ୍ଷ ଲକ୍ଷ ସଂଖ୍ୟାର ଯେଉଁ ଅଛନ୍ତି ଭକ୍ତମାନେ, ସେ ଭକ୍ତମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯିବ, ତମେ କ'ଣ ଦେଖିଲ? ନା ଭଗବାନଙ୍କର ସୁନାବେଶ। ନା ଭଗବାନ ସିନା ସୁନା ପୁଅ ନାଚଇରେ ଖାଇବ ଲବଣୀ ଶରୀର, ଏକଥା ସିନା ବର୍ଣ୍ଣନା କରାଯାଇଛି, ପୁଅକୁ ସୁନା ବୋଲି, ସୁନା ପୁଅ ବୋଲି କୁହାଯାଏ। ତେଣୁ ତାଠୁ ତମେ କ'ଣ ସୁନା ଆଣିଲ? କ'ଣ ସୁନା ଖଣ୍ଡେ ଆଣିଥିଲେ ହେଇଥାନ୍ତା? କିରେ ସୁନାକୁ ଲୋଭ କରି ତ ମା ଜଗତ ଜନନୀ ଗଲେ, ରାବଣ ହରଣ କରି ନେଇଗଲା, ଚାଲ ସୁବର୍ଣ୍ଣପୁରୀରେ ରହିବ। କିନ୍ତୁ ସେ ସୁନା ଆମର ଦରକାର ନାହିଁ। ଆମର ଭଲ ଜିନିଷ ସେଠୁ ଗ୍ରହଣ କରିବା, ସେ ସୁବର୍ଣ୍ଣ ଭଳିଆ ଭଲ ଜିନିଷ, ଏବଂ ଯାହା ଆମର କାର୍ଯ୍ୟରେ ଲାଗିବ, ଆମ ସଂସାର କାର୍ଯ୍ୟରେ ଲାଗିବ, ପରର ଉପକାରରେ ଲାଗିବ। ପରୋପକାରାୟ ଧର୍ମାୟ ପାପାୟ ପରପୀଡ଼ନଂ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମୁଦ୍ୱୟମ୍। ଏ କଥା ନିଶ୍ଚିତ ଭାବରେ ଆମକୁ ଲାଗିବ। ବଳରାମ କହୁଛନ୍ତି ମୋଠୁ ଟିକେ ସୁନା ନେବ ନା, ପ୍ରଭୁ କହୁଛନ୍ତି ମୋଠୁ ଟିକେ ସୁନା ନେବ ନା, ମା କହୁଛନ୍ତି ମୋଠୁ ଟିକେ ସୁନା ନେବ ନା। ନା ସମସ୍ତେ ସୁନା ନିଅ, ସଂସାରକୁ ସୁନାର ସଂସାର କରିଦିଅ, ଏ ଜଗତକୁ ସୁବର୍ଣ୍ଣମୟ କରିଦିଅ। ତେଣୁ ଓଡ଼ିଆ ଶିଶୁ କହିଛି ସବୁ ମୁଁ କରିବି ପାରି, କାହିଁକି ନା ମଣିଷ ଶିଶୁ ମୁଁ ମଣିଷ ହୋଇବି ସୁବର୍ଣ୍ଣ ଭାବନା ଧରି। ମୁଁ ଯେହେତୁ ମନୁଷ୍ୟ କୂଳରେ ଜନ୍ମ ହେଇଛି ଏବଂ ମନୁଷ୍ୟର ଭାବନାରେ ଜନ୍ମ ହେଇଛି, ଏବଂ ତତଃ ମନୁଷ୍ୟତା ପ୍ରାପ୍ତି ହିଁ ତତଃ କର୍ମାଣି ସାଧବେ। 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ମୁଁ ଇଏ ଦୁର୍ଲଭ ଦେବ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛି। ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା। ଏବେ ସେଇ ଦୁର୍ଲଭ ମନୁଷ୍ୟ ଶରୀରକୁ ଦୁର୍ଲଭ ନର କଳେବରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ ତରନ୍ତେ ଭବ ତରଙ୍ଗିଣୀ। ଚମତ୍କାର ଭାବରେ ଭାଗବତରେ ଜଗନ୍ନାଥ ଦାସ ଆପଣ କହୁଛନ୍ତି, କହିଲେ ସଂସାର ଭିତରେ, ଇଏ ଦୁର୍ଲଭ ସଂସାର ଭିତରେ ଯେ ମନୁଷ୍ୟ ଜନ୍ମ ପାଇଲା, ମନୁଷ୍ୟ ଜନ୍ମ ପାଇ ଯିଏ ଗୋବିନ୍ଦ ଗୋପାଳଙ୍କୁ ଡାକି ପାରିଲା, ଅନୁକ୍ଷଣ ଭଜନ କରିପାରିଲା, କୀର୍ତ୍ତନ କରିପାରିଲା, କଥା ଶ୍ରବଣ କରିପାରିଲା, ନିଶ୍ଚିତ ଭାବରେ ତା ଜୀବନ ମଧୁମୟ ହେବ, ରସମୟ ହେବ, ଆନନ୍ଦମୟ ହେବ, ଐଶ୍ୱର୍ଯ୍ୟମୟ ହେବ, ମାଧୁର୍ଯ୍ୟମୟ ହେବ, କଲ୍ୟାଣମୟ ହେବ। ଏବଂ ସେଇ କଲ୍ୟାଣର ସ୍ରୋତ ଧୀରେ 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 ଆମ ନିକଟକୁ ଆସିବ, ଇଏ ସଂସାର ସୁବର୍ଣ୍ଣମୟ ହେବ। ଏହା ପର କଥାକୁ ନିର୍ମଳା ଭଉଣୀକି କହିବି, ସେ କଥା ଆଗକୁ ନେବେ।
ଇନ୍ଦିରାଭ୍ୟಂ ତ୍ରିନେତ୍ରಂ କୁଶଳହଳଧରಂ ବାସୁଦେବାଗ୍ରଜାନ୍तं ଭୋଗସಂ ଚାରୁବକ୍ରಂ ବିଷଧର ମୁକୁଟಂ ସେବିतं ଦେବବୃନ୍दै ବନ୍ଦେହं ଲୋକନାଥं ତ୍ରିଭୁବନ ବିଦିतं ସର୍ବସିଦ୍ଧି ଦଦାନଂ ରାମ ରାମାଭିରାମं ବିକଶିତବଦନଂ ରେବତୀ ପ୍ରାଣନାଥଂ। ଆହା, ମୋ ବଡ଼ ଠାକୁରଙ୍କର ଇଏ ବଡ଼ ବେଶ, ବଡ଼ ତଡ଼ାଉ ବେଶ, ବଡ଼ ତଡ଼ାଉ ମାଳି ବୋଲି ପକେଇଥାନ୍ତି। ଇଏ ହେଉଛନ୍ତି ଏମିତି ଗୋଟିଏ ବଡ଼ ବା ବା ବା, ସତରେ ଏମିତି ଦିଅଁ, ଏମିତି ଖାଇବା, ଏମିତି ବେଶ, ଏମିତି ଯାତ୍ରା ଜଗତରେ କେଉଁଠି ଆପଣମାନେ ଦେଖିବେନି। ଇଏ ଦୁର୍ଲଭ ଜିନିଷ। ଆମେ ବି ଭଲ ଦୁର୍ଲଭ ମନୁଷ୍ୟ ପାଇକି ପୁଣି ଏ ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଭିତରେ ରହିଛୁ। ଆପଣମାନେ ଯିଏ ଯେଉଁଠି ଜଗନ୍ନାଥଙ୍କ କୃପାରୁ ରହିଛନ୍ତି, କିଛି ମନ ବି ଦୁଃଖ କରିବାରେ ନାହିଁ। ବଢ଼ିଆ କଥାଟିଏ କହିଥିଲେ ଗୋପବନ୍ଧୁ ଦାସ, କହିଲେ ଯହିଁ ତହିଁ ଥିଲେ ଭାରତ ଶୟଳେ, ମଣି ବି ମୁଁ ଅଛି ନୀଳଚକ୍ର ତଳେ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ସକଳ ସଲିଳ ପଞ୍ଚତୀର୍ଥି ଦଳ, ସର୍ବଦେବାଳୟ ମୋର ନୀଳାଚଳ। ଆହା, ସବୁ ଦେବାଳୟ ମୋର ନୀଳାଚଳ, ଭାବ ଚକ୍ଷୁରେ ଦେଖିବାର ହେଇଛି। କିନ୍ତୁ ଆଜି ଏ ଯେଉଁ ସଂସ୍କୃତି, ଆଜି ଏ ଯେଉଁ ଯାତ୍ରା, ଆଜି ଯେଉଁ ସନାତନୀମାନଙ୍କ ପାଖରେ ମୋ ଜଗନ୍ନାଥଙ୍କର ଲୀଳା ଗୋଟେ ଜଗତୀକରଣ, ଯେଉଁ ମାନବବାଦ ଏସବୁ ପ୍ରଚାର କରୁଛି। ଦେଖୁନାହାନ୍ତି, କାହା ମୁଣ୍ଡରେ ଏଠି ଖ୍ରୀଷ୍ଟିଆନ, କାହା ମୁଣ୍ଡରେ ଏଠି ମୁସଲମାନ, କିଏ ଏଠି ଗୌଡ଼ୀୟ, କିଏ ଏଠି ବୈଷ୍ଣବ ରାମାନନ୍ଦୀ, କିଏ ଏଠି ସୌର, କିଏ ଏଠି ଶାକ୍ତ, ସମସ୍ତେ ଏକାକର। ସର୍ବଧର୍ମ ସମନ୍ୱୟ ପ୍ରଭୁ ଜଗନ୍ନାଥ ସର୍ବଦ୍ରଷ୍ଟା ସର୍ବସ୍ରଷ୍ଟା ସର୍ବମୁକ୍ତି ପଥ। ଏ ମହାପ୍ରଭୁ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ମହାନ ମୂର୍ତ୍ତିମନ୍ତ ପ୍ରତୀକ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କ ପାଖରେ ବିରାଜମାନ ହେଉଛନ୍ତି ଅରୁଣ ସ୍ତମ୍ଭ। ଦେଖନ୍ତୁ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ, ଆନନ୍ଦରେ ଆସ୍ୱାଦନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।